କ୍ୟାମେରାମ୍ୟାନ୍।
ମ୍ୟାଚ୍ କରିଦିଅ ସାଢ଼େ
ଭାଇ, ଟାଣି ଦେଇ ପଳେଇଲେ।
ଲୁହ କେବେ ଝରେ ଯଦି ତୋ ଆଖିରେ, ଲୁହ ପୋଛି ହସ ଦେବି ତୋ ଓଠରେ।
ସ୍କ୍ରିନ୍ ଟାଣି ଦେଇ ପଳେଇଲେ।
ରାକ୍ଷୀ ଆଜି ବାନ୍ଧି ଦେଲି ତୋ ହାତରେ, ଏ ରାକ୍ଷୀ ସବୁଦିନ ସାକ୍ଷୀ ଥିବରେ।
କଣ୍ଢେଇ ମାଗିଲେ ସୁନା କଣ୍ଢେଇ ଦେବି, ଚାନ୍ଦ ତୁ ମାଗିଲେ ପାଦ ଆକାଶେ ଦେବି। ତୋ ପାଖରେ ସାରା ଜୀବନ ରହିଲି ଋଣୀ। ମୋ ସୁନା ଭଉଣୀ, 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 ମୋ ସୁନା ଭଉଣୀ।
ତମର ହେଭି ଫ୍ୟାନ୍ ମୋ ମାଉସୀ।
ତୁ ମୋର ହସ ଖୁସି ଦାମୀ ସମ୍ପତ୍ତି, ତୋ ଭାଇ ଉପରେ କେବେ ଯିବୁନି ରୁଷି।
ହଁ, ତୋ ପାଖେ ରହିଲା ରେ ଭଉଣୀ ରାଣ, କହିବୁନି କଥା କେବେ ପଦେ ଟାଣ।
ଫୁଲଟେ ମାଗିଲେ ତୁ ବଗିଚା ଦେବି, ଜିତେଇବା ପାଇଁ ତତେ ହାରି ମୁଁ ଯିବି। ସ୍ନେହ ଆଦରି ରାକ୍ଷୀର ଡୋରି ବାନ୍ଧି ଦେ ଆଣି। ମୋ ସୁନା ଭଉଣୀ, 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 ମୋ ସୁନା ଭଉଣୀ।
ରହିଛି ମାନେ କଣ, ତାଙ୍କ ସହିତ ଉଠେଇ ସାରିଲା ପରେ ସୁନା ମୁଁ ଉଠେଇମି। ଯାହା ଆଜି ମ୍ୟାଡ଼ାମ ଆସିଥିଲେ ପ୍ରୋଗ୍ରାମକୁ, ଆମେ ବହୁତ ଖୁସି ଲାଗିଲା। ମ୍ୟାଡ଼ାମ, ଆପଣଙ୍କ ପାଇଁ ଆମେ ଗର୍ବିତ। ଯାହା ଆପଣ କଥା ରଖିକି ଏଠିକି ଆସିଲେ ଆମର। ଦେଖନ୍ତୁ, ଆକ୍ଚୁଆଲି ଆପଣ ଜାଣିପାରୁଥିବେ।
Black black.
ଛୁଆ ପିଲା ଧରି ପ୍ରୋଗ୍ରାମ ପଳେଇ ଯାଉଛି।
ଚିକେନ।
ତମ ଖାଲି ଦିଅ ସିଙ୍ଗଲ, ତମ ଉଠେଇ ଦେଇଯିବ।
ସେ ଉଠ ଚୁଚୁମି ଚୁଚୁମି ଆଉ ରଖିଲାନି ସେ ଉଠଟାକୁ।
ମା ଉଠଉଛି ଫଟୋ, ସେ ପୁରା ଖୁସି।
ଗାଲଟା କିଏ ନେଇଯିବ କି ଆଉ?
ଛୁଆ ପିଲା ନେଇ ପ୍ରୋଗ୍ରାମ ଏଇନେ ଏଇଆ ହବ। ଛୁଆ।
ଅଧିକା ମାଲ କାଇଁ ପିଇଲୁ? ମୁଁ କହୁଛି ପ୍ରୋଗ୍ରାମ। ସରି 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 ଧନ, ସରି ସରି ସରି। ଗେଲା।
ଏ ରୋହିତ, ରୋହିତ, ଭାଇ ଦେଇ ଉଠେ, ଭାଇ ଦେଇ ଉଠେଇ ସାରିଲା।
ଦେଇ। ରୁହ, ଗୋଟେ ଫଟୋ ଧନ।
ଧନ ଅଭଦ୍ର ଭଳିଆ ହଉଛୁ।
ରୁହ ଟିକେ ଧନ। ଏଇଟା ନାଇଁ ଅର୍ଡର ଗେଲ କରିଦେନି। ଏଇ ଏକର କେବଳ ଆମ ଦି ଜଣ।
ମୋବାଇଲ ନେଇଯା, ଦେଖୁ ନେ ମୋବାଇଲ ନେ।
ଆକ୍ଚୁଆଲି ଆମେ ପ୍ରୋଗ୍ରାମ ଆସିଥିଲୁ, ସେ ଭାଇ ଜଣେ ଆସିଛନ୍ତି ଫଟୋ ଉଠେଇବା ପାଇଁ।
ରେଡି ରେଡି।
ଭାଇଙ୍କ ମୋବାଇଲ ଦେଇଦିଅ।
ଭାଇ, ଆଇଫୋନଟା ନେଇ ପଳେଇବା।
ଭାଇ ପଳଉଛନ୍ତି କୁଆଡେ?
ଭାଇ ଆକ୍ଚୁଆଲି ଯାଦୁ ମଲମ ବିକୁଥିଲେ, କିନ୍ତୁ ତାଙ୍କର ଏତେ କୁଣ୍ଡରେ ନିଜେ ମାରିକି ସାରିଦେଲେ। ଦେଖନ୍ତୁ, ରିସେପସନ ଦିନ ଯାଇଥିଲି, ଏମିତି କାଇଁ ଉଠେଇଥିଲୁ।
ମାମା ପଛରେ ଭାଇ ହାଣ୍ଡି ଅଛି।
ଛୁଆ ଏ ଧନ ଧନ।
ବ୍ୟାକଗ୍ରାଉଣ୍ଡ।
ଏ ମୁଁ ପଳଉଛି।
ସେପଟରୁ ଧନୁକୁ ଅନା ଟିକେ, ସେପଟରୁ ଧନୁକୁ ଟିକେ ଅନା। ସେଲ୍ଫି ନେଲୁ ଯୋଉ, ଧନୁକୁ ଅନା।
ଭାଇ।
ମାତାଲି।
ପିଟି ବି କସି।
ଡାକ ଡାକ ଡାକ, ହାଇ ହାଇ ହାଇ।
ହଁ, ହ୍ୟାପି ଫ୍ୟାମିଲି। ଏ ଧନ, ଏକୁଟିଆ ବୁଲାନି ଏ।
ଏଇ ଲୁସି, ଏଇ ଲୁସୁମା, ଲୁସୁମା।
ସେ ଡାକ୍ତର ଭଳିଆ ଦେଖାଯାଉଛ ସଞ୍ଜୟ। ସଞ୍ଜୟ ଦେଖିବା। ମା ମା ମା।
ଅନେଇ ପାରୁଛ ଏଥର?
ତମ ଉଠ।
ତମ ପାଖକୁ ଲାଗୁଥିବ ଆହୁରି।
ପାଖରେ ଲାଗୁଛି, ମୁଁ ସେଇଥିପାଇଁ ତ ହାତ ବଢେଇ ଦଉଛି।
ହଁ, ସରିଯିବ।
ହଉ, ସେ ଛାଡ଼ ଦେ, ଛାଡ଼।
ହେ, ଏମିତି ପାୱାର ସରିଯିବ ନା?
English sir.
Hindi sir ଟିକେ ଦେଖିବା।
ଆଉ ବାବୁ।
ଏଟା ପାୱାର ଗ୍ଲାସ।
ଆଖି ଖରାପ ହେଇଯିବ।
ଅନା ସେଇର ଅନା। ଏଇ ଅନା ଶେଣି, ଆମେ ଚେକ୍ ରୁ ଆଜି ଆସିଛୁ, ଯାହାର ଆଖି
ଉଲ୍ଟାରେ ଦେଖା ଏଟା ପିନ୍ଧିଲା।
ନନା, ତମେ ପଖାଳ ଖାଇବ କହୁଥିଲ ଯେ?
ଯାହା ମିଳିବ ତାହା ଖାଇଦେବି, ଭୋକ ଲାଗିଲାଣି। ଖାଇବାକୁ ଚିକେନ ଖାଆନ୍ତି ନା?
ଚିକେନ ଖାଇବ?
ଡାକି ଆଣି ଦଉଛୁ ବୁଝିଲ ନା, ଖାଇବା ଖାଇବ। ମୁଁ କହିଛି ଖାଇଛି, ମୁଁ ଦେଖିଛୁ ଖାଇବା।
ଏଇ ବା ଏଇନା କହୁଥିଲ, ରେକର୍ଡ ହେଇଯାଇଛି କଥା।
କହିନେ।
ହେ।
ଖାଇବା ତା କହିନି।
ତ ପିଣ୍ଟୁ ଭାଇଙ୍କ ପାଇଁ ବର୍ତ୍ତମାନ ବଢା ହେଇଛି ଚିକେନ। ଭାଇ, ତମ ପାଇଁ ନା? ଏଇ ମିଛ କହୁଛ। ତ ଭାଇ ବର୍ତ୍ତମାନ ଆମର ରେଡି କରି ଆଣିଲେ ଚିକେନ କଷା ବର୍ତ୍ତମାନ।
ସାଇଡ୍ ଗୋଟେ ଫୁଡ଼ି ଦେଇଛି।
ସବୁ ରେଡି ହେଇକି ଦେଇଛନ୍ତି, ଯାହା ହଉ, ଧନ୍ୟବାଦ।
ଖାଇବେ କଣ ରେ? ଆସ ଆସ, ଆମେ ଛାତ ଉପରୁ ପଳେଇବା, ଛାତ ଉପରୁ।
ହଁ, ଛାତ ଉପରେ ଭଲ।
ଚାଲ।
ଭାଇ, ପାଣି ଥିବ ଛାତ ଉପରେ।
ତମେ ଏମିତି ବେଳକୁ ପାଣି।
ହଉ, ଏପଟେ ଏପଟେ ଏପଟେ।
One side।
ହଉ, ଶୁଖିଲା ଅଛି, ଚାଲ। ଚଟିଆ ନେଇ ପଳା ତମେ।
ଏଇ ମୁଁ
ଆକ୍ଚୁଆଲି ମିଠା ଖିଆ କାହାର?
ଭାଇଙ୍କର।
ଆଚ୍ଛା, ଶୁଣିବି।
ଢାଳି ଦିଅ ଦେଖିକି।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ବାଲକୁନି ଉପରକୁ ପଳେଇ ଆସିଛୁ।
ଏଇଠି ସି ଭ୍ୟୁର ଏନ୍ଜୟ କରିକି, ସି ଭ୍ୟୁ ନା ବିଲ ଭ୍ୟୁର ଏନ୍ଜୟ କରିକି ବର୍ତ୍ତମାନ ଚିକେନ କଷା ମାଡ଼ ହବ ନା ଭାଇ? ଏ କ'ଣ ପଡୁଛୁ ଭାଇ?
ସେଟା ଗୋଟେ ସିକ୍ରେଟ ମସଲା।
କିସ ମସଲା?
ସିକ୍ରେଟ ମସଲା।
ମୁଁ ଏକା ଆସିଛି, ଆଉ ଭାଇ ଏକା ଆସିନାହାନ୍ତି କି?
ନା, ଆଇଲ। ରେଡି କରିକି ଆମେ ଆସିଲୁ।
କିନ୍ତୁ ଆକ୍ଚୁଆଲି ଖାଇବାର ଏଇଟା ହିଁ ସବୁଠୁ ବେଷ୍ଟ ଏନ୍ଜୟ ଏଇଟା।
ହଁ ବା।
ଓ, ଛାତ ଉପରେ ଏ ଯୋଉ ଚିକେନ କଷା। ବସ ବସ ବସ, ସବୁ ତଳେ ତଳେ ନନା, ସବୁ ବସିବ ତଳେ।
ହଁ, ସେତିକି କିନ୍ତୁ ନନାଙ୍କର ଅଛି।
କହିଲେ ମୋରି ପଟରୁ ଧଳା ଏ ଘୁଞ୍ଚି ଆସ ନନା ଆହୁରି।
କଣ ଅଛି, ଆମେ ବୁରାରେ ବସିଯିବୁ ଭାଇ।
ହଁ, ଏବେ ଲୁଣ।
ଲୁଣ।
ଏଇ ମନୋଜଟା ଦେଖିନାହିଁ।
ସେ ବା ଯାଇଛନ୍ତି
ଆଉ କିଏ ସବୁ ବାକି ରହିଯାଇଛନ୍ତି ବୋଧେ।
ସେ କୋଲ୍ଡ ଡ୍ରିଙ୍କସ୍ ଆଣିତେ ଯାଇଛନ୍ତି ନାଇଁ?
ଭାଇ ଭାଇ ଭାଇ, ବାପି।
ବାପି ଭାଇ, ଲୁଣ ଟିକେ ଦିଅ। ଭାଉଜ, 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 ଟିକେ ଭାଇଙ୍କୁ ଡାକିବ ପା କହିଲେ, ପିଣ୍ଟୁ ଭାଇ କହିଲେ। ହଉ ହଉ, ଭାଇ ହାତ ଧୋଇ ଯାଇଛନ୍ତି। ଆରେ ସରିଯିବ କି?
ମସଲା ଖାଇଲା ବେଳକୁ ପୁରା ଅଲଗା। ଏଇଟା ବୋଧେ ସେକେଣ୍ଡ ଲାଷ୍ଟ ଭାଡ଼ି କରୁଛନ୍ତି।
ହଁ ଭାଇ।
ପାଣି ନାହିଁ।
କଣ କହିଛ ବାପି, କଣ କହିଛ?
ପାଣି ଆଣନା।
ପାଣି ଆସ, ଆସିବ, ହାତ ଧୋଇ ନ ତମେ। ଭାଇ ଆସ।
ନା, ଏବେ ମୁଁ ଆକୁ ଖାଇବି, ସେ ଇଏ କଷା।
ହଉ।
ସେ ଯୋଉ କଣ ଏଟା, କଲିଜା।
କରାଟା କଲିଜା ଖାଇବ ବର୍ତ୍ତମାନ। କରାଟା, କଲିଜା, ଗୁଡ଼ ବର୍ତ୍ତମାନ କଷା ଚାଲିଛି। ଭାଇ କହୁଛନ୍ତି କଷା ହେଇସାରିଲା ପରେ ଆମେ ଖାଇବା।
ହୁଁ।
ତା ବଏଲ କରି କାଢି।
ଧନ।
ନନା ଟିକେ ଆଜ୍ଞା।
ଛାତ ଉପରେ ଫାଙ୍କା ବିଲ।
ବିଲର ଭ୍ୟୁର ମଜା ନେଇକି ଯେମିତି ସି
ଲାଗୁଛି ଆଜି ମିଠା ଖିଆ।
ଆସିନାହାନ୍ତି।
ଆମେ ସବୁ ଖାଉଛୁ। ଭାଇ, ଟିକେ ନିଅ, ଟିକେ।
ଥରେ ଭାଇ, ଥରେ।
ଟୋଟାଲ ଚିକେନ ନା।
ଶଳା ଗୋଟେ ସ୍ନେହ ଦେଲା, ମନା କରିଦେଲ।
ମୁଁ ଆଳୁ ଟୋଟାଲ ଆଳୁ ଖାଉଛି।
ହୁଁ।
ଆଳୁ ଖାଇଲେ ଆଳୁ ହେଇଯିବ।
ନନା ଖାଲି ଚିକେନ ଖାଉଛନ୍ତି ସେ ନାକି? ନନା ଆଳୁ ଖାଇଲେ ଆଳୁ ହେଇଯିବ ବୋଲି ଏଇନା ଖାଲି ଚିକେନ ଖାଉଛନ୍ତି।
ଚିକେନ ଆଳୁ ସବୁ ଖାଉଛି।
ତ ବର୍ତ୍ତମାନ ଆମର ଏପଟେ ପୁରା ଗରମ ଗୁଡ଼ ହେକା ସବୁ ପଳେଇ ଆସିଛି, ଭାଇ ନେଇକି ଆସିଛନ୍ତି।
କଲିଜା କରାଟ।
ବାସ୍।
ଆଉ ପାମ୍ପୁଡ଼ ତା ହଁ, ସେଟା ଥାଉ, ଏଟା ଉଦା।
ପାମ୍ପଡ଼ ସେ ଦଉନୁ।
ରେଡି ପୁରା ଭାଇ। ଏସ୍, ନନା।
ଜୁତା ଖୋଲିଲେ ଭାଇ।
ଏଇଥର ଆଉ ରହିଗଲା।
ଇଏ ତରକାରୀଟା ଠିକ ଅଛି ନା?
ହଁ, ତରକାରୀ ବି ଜବରଦସ୍ତ ଥିଲା।
ଲୁଣ କମ ଥିଲା, ଲୁଣ ପକେଇନୁ ସେଇ ତାର।
ଲୁଣ କମ ଥିଲା, ତମେ ପକେଇ ଦିଅ ଟିକେ, ଭଲ ହେବ।
ନା, ଲୁଣ ଟିକେ କମ।
କଷା ଟିକେ ଆଣ ଆଉ ଏଇଟା ଗୋଡ଼।
କରାଟ ନାହିଁ।
ଇଏ ହବନି ବା।
କଲିଜା ଖାଲି।
କିଛି ନାହିଁ।
କଲିଜା କରାଟଟା ଟିକେ ବେଶୀ ଆଣିବ।
ଆକ୍ଚୁଆଲି କଲିଜା କରାଟା ଆଉ ଗୁଡ଼ ତାର ଗୋଟେ ମଜା ଅଲଗା। ଏଇଟା କଲିଜା।
କାଇଁ ଭାଇ?
କଲିଜା କରାଟ ଆସିଗଲା ଆହୁରି।
ବାସ୍, ରେଡି।
ଆଉ ଟିକେ କଷା ହେଇଥାନ୍ତା, ଟିକେ ବାକି ନା ଦେବୁ।
ସେ ପାଟ ହେଇଯିବ ପେଟର।
କଞ୍ଚା ଦେଇ ଦେଇଥାନ୍ତେ, ପେଟରେ ହେଇଯାଇଥାନ୍ତା।
ତ ସାଙ୍ଗମାନେ ଦେଖନ୍ତୁ, ପୁରା ସ୍ପେଶାଲ ଆଇଟମ୍ ଆସି ପହଞ୍ଚି ଯାଇଛି ପୁରା ଗୁଡ଼ ସହିତ। ଏପଟେ ଏଇଟା କ'ଣ?
କରାଟ।
କରାଟ କଲିଜା।
ଆକ୍ଚୁଆଲି ନନା, ତମର ପା ଗୁଡ଼ କଲିଜା କରାଟ ଖାଉନ ନା କ'ଣ?
ମୁଁ ତ ଖାଉନି, ପାପଡ଼ ଖାଉଛି।
ଆଉ ଟିକେ କଷା ହେଇଥାନ୍ତା।
ମାନେ ଆମର ତାହେଲେ ଚଳିବ ତ ଦି ଜଣ। ଭାଇ, ତମର? ହୁଁ, ହଉ।
ମୋର ସବୁଠୁ ଭଲ ପ୍ରିୟ
ଘୁଞ୍ଚି ଆସ ଭାଇ।
ଘୁଞ୍ଚି ଆସନି, ସେ ଖାଇବେନି।
ନା, ମୁଁ ଖାଇବିନି।
ତମେ ଖାଇସାରିଲଣି, ଆଉ ଖାଇବ କ'ଣ?
ମୁଁ ପାମ୍ପଡ଼ ଖାଇବି।
ନା।
ହଁ।
ମୁଁ ଆଇଁଷ ଖାଇନି।
ହୁଁ ହୁଁ ହାତ ଏଇଆ କ'ଣ?
ଖାଲି
ଏଇଆ କ'ଣ ହାତ?
ଚିକେନ ଦିଟା ଖାଉଛି।
ଖାଲି ସେ ଇଏ ଖାଇଛନ୍ତି ମାନେ ଗ୍ରେଭି ଖାଇଛନ୍ତି।
ମାଂସ ଖାଇନି, ଚିକେନ ଖାଇନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚିକେନ ଖାଇସାରିବା ପରେ ବର୍ତ୍ତମାନ କଲିଜା କରାଟ ଗୁଡ଼ ଏସବୁ ପଳେଇ ଆସିଲା। ବର୍ତ୍ତମାନ ଆକ୍ଚୁଆଲି ଯେଉଁ ଆମର ଖାଇବା ପିଇବା ହୁଏ ସବୁବେଳେ ଯେକୌଣସି କର୍ମ କାର୍ଯ୍ୟରେ ଆପଣମାନେ ଦେଖିଥିବେ, ମାନେ ମିଠା ଖିଆ ହଉ, ରିସେପସନ୍ ହଉ, ଯାହା ବି ଯଦି ଚିକେନ ହେଇଥିବ, ଲାଷ୍ଟରେ କଲିଜା କରାଟ ଟିକେ ଦେବା ପାଇଁ କୁହା ହେଇଥିବ ଦୋକାନୀ ଭାଇଙ୍କୁ ଆମର।
ନିହାତି।
ଯଦି ଘରେ ବି ମରା ହେଇଥିବ, କଲିଜା କରାଟ ଗୁଡ଼ଟା ଅଲଗା
ସାଇଡ ରଖିଦେଇଥିବ।
ଯଦି ଦିନରେ ବି ଖାଇବା ପାଇଁ ହେଇଥିବ, ସେଟା ରାତିକି ରଖା ହେଇଥିବ, କଷା ହେଇକି ସମସ୍ତେ ବସିକି ଖାଇବେ। ଯେହେତୁ ଦିନରେ ହେଇଥିଲା, କଷାଟା ବି ଆଜି ହେଲା।
ତ ଯେତେବେଳେ ସୁଯୋଗଟା ମିଳିଲା, ଆଉ ଏଇ ଯେଉଁ ଖାଇବାର ମଜା କିଛି ନିଆରା। ତ ସମସ୍ତେ ବର୍ତ୍ତମାନ ବସିଯାଇଛୁ।
ସଞ୍ଜୟଙ୍କ ବାହାଘରକୁ ବି ଭାଇ ଏମିତିଆ ରଖାଯିବ ନା?
ଆରେ ମନ, ଯା, ଜଲ୍ଦି ଆ, ଜଲ୍ଦି ଆ।
ଗୁଡ଼ କଲିଜା ସରିଗଲା। ମିଠା କହିଲା ଟିକେ କହିଦିଅନି। ମିଠା କହିଲା ବେଳେ ଟିକେ କହିଦିଅ, ଚିକେନ ଲଲିପପ୍।
ଏ ହେ, ଇଏ ସେଇ ଗୁଡ଼ ଭାଇ, ଯୋଉ ଗୁଡ଼ ସକ୍ସ ନ ମାରିକି ସେ ଚଲୁଥିଲା, ଖାଲି ପାଦରେ ବୁଲୁଥିଲା, ତମେ ତାକୁ ହିଁ ଖାଇଦେଲ। କଣ କଣ ମାଡ଼ିଥିବ ଭାଇ? ଭାଇ, କଣ ମାଡ଼ିଥିବ କହୁନ? କଣ କଣ ସବୁ ମାଡ଼ିଥିବ ସେଇ।
ଯୋଉ ଦୁର୍ଗା ମୁଣ୍ଡା ନାହିଁ?
ଖାଇବାରେ ଏକ ନମ୍ବର ସଞ୍ଜୟରେ ମୋର।
ଦୁର୍ଗା ମୁଣ୍ଡା ପଛପଟେ ମୁଁ ସେ ସାର୍ଙ୍କୁ ପଚାରି ଦଉଛି।
ସଞ୍ଜୟ ବେଶୀ ଖାଇଲା ବେଳେ ସେ କିଛି ଶୁଣନ୍ତିନି।
ଭଲ ଏଇ ରାକେଶ ସାର୍ ଭଲ
ଆମେ ପୁରା ଉଡେଇ ଦବୁ, ତାପରେ ଯାହା ହବ।
ତାପରେ ଜିରା ପାଣି ପିଇବ।
ରବିବାର ତ।
ଜଲଜିରା ପାଣି ପିଇଦବ, ସଇଲା।
ଅନଲୁ, ତୁ ପଳେଇବୁ ନା ଘରକୁ?
ନଣନ୍ଦ ଭାଉଜ ଚାରି ଜଣଙ୍କର ଗୋଟେ ଫଟୋ ଉଠାବେ। ସେ ଯୋଉ ତାର ଅଛନ୍ତି, ସିଏ ତିନି ଜଣ ଅଛନ୍ତି ନା ଆମେ?
ଆକ୍ଚୁଆଲି ମିଠା ଖିଆ କରତେ ଆସିଥିଲ ନା ତମ ଫଟୋ ଉଠେଇତେ ଆସିଥିଲ?
ତିନି ଜଣ ଉଠେଇ ଦେଇଛନ୍ତି, ମୁଁ ନାହିଁ।
ଦେଇ ଫସିଗଲା। ଦେ, ତନେ ଗୋଟେ ବଢିଆ ଜିନିଷ ରଖିଥିଲ।
ନା, ତୁ ରଖ ନା, ସିଏ ସେ ପାଡ଼ ମାଡ଼ ରଖୁଛୁ। ଖାଇକି ଆମେ ପାଡ଼ିବୁ ଆଉ ତା ଛଡ଼ା ଆଉ କିଛି।
ତ ବିଶ୍ୱାସ କର, ତନେ ବଢିଆ ଜିନିଷ ରଖିଛି। ମିଠା ଖିଆ ସରିଲା, ମୁଁ ଦେଇ ପାଇଁ ଗୋଟେ ଗିଫ୍ଟ ରଖିଥିଲି, ସେଇଟା ବି ମାନେ ଦେଇନାହିଁ। ଦେଇ ତୋ ପାଇଁ ରଖିଥିଲି। ମାନେ ସୁନା ନାଗି ଯେତେବେଳେ ମିଠା ପେକ୍ ହେଲା, ଦେଇ ନାଇଁ କିଛି ନା କିଛି ନେଇକି ନନେଲେ ଭଲ ଲାଗିବନି।
କଣ?
ଦେଖୁନୁ।
ଏଗୁଡ଼ା ଖାଲି ଫୁଲ।
ନା।
ଚୋପା, ଯେତେକ ଚୋପା ସବୁ।
ଫଳ ସେ ଖାଇଲେ ଚୋପା ତମେ ଖାଇଲ।
ତୋର ଫଳ ଖାଇବା କଣ ଦରକାର?
ନା, ହଉ ହଉ, ରଖ। ମୁଁ ତାହେଲେ ଯୋଉ ଯେତେବେଳେ ଆଣିବି ନା, ଫଳ ତ ଖାଇବା ଦରକାର, ତୋର ଫଳ ଖାଇବୁ। ସବୁଠୁ ଶସ୍ତା, ସବୁଠୁ କଷା, ସବୁଠୁ ପିତା, ଯିଏ କମ ପଇସା ନେବ ବାଛି ବାଛି ଆଣି ଦବ। ଫଳ ଖାଇବା ଦରକାର, ଫଳ ଆଣିବି।
ଠିକ ଅଛି, thank you. ଆଗ ମିଠା ନେଇକି ଆସିବୁ ଜଲ୍ଦି, ଆମର ନମ୍ବର ପଡିବ।
ଭାଇ ଦେଖିକି କହୁଛି ସମସ୍ତେ ଖାଇବେ, ମୋର ଆଉ।
ମାମା ଦେଖିଲେ କେମିତି ହଉଛି?
ମୁଁ କହୁଛି ନା, ବାପା କହୁଛି, ମୁଁ କାଇଁ କହିବି?
କାହାକୁ ଦେମି ଆଉ, କାହାକୁ ଦେମି ଏଇନା ନେଇକି?
ଗାଡ଼ିରେ ରହିଯାଇଥିଲା।
ତମ ଲାଗି ଜାଣି।
ମୁଁ ଖାଇବିନି।
ମିଠା।
ନା, ମୋ ଡାଇବେଟିସ୍ ନାହିଁ।
ଫଳ ଆଣିଛି ବା, କେବଳ ଫଳ ଅଛି।
ଫଳ ବି ମୁଁ ଖାଉନି ବା।
ଦେଖୁନ।
ଫଳ ତ ମୁଁ ଖାଏନି ଆଉ।
ମାମୁନି, ତୋ ନାଇଁ ମୁଁ ମିଠା ଆଣି ରଖିଦେଇଥିଲି ତ।
ଆମେ ଆମେ ପୁରଉଥିଲେ, ତୁ ମତେ ଆଣି ଦବୁନି ନା?
ସୁନା ଦେଇଥିଲି ମିଠା।
ତୁ ଖା।
ନେ ଦେଖ।
ଦେଇ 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 ଦେଇ।
ସେଇ ଦେଇ ସାରିଲି।
ଝିଅ ନେ, ଖୋଲ, ଖାଇଦେବ, ନେଇ ଯା, ଘରୁ ନେଇ ଯା, ଖୋଲି ଖାଇଦେବୁ, ସବୁ ମିଠା ଖାଇଦେବୁ।
ଛୋଟ ଛୁଆଟା ହବ। ମାମୁନି ଅନବକ୍ସିଂ କରିବ ବର୍ତ୍ତମାନ।
କୁହ।
ନେ, ମିଠା ତ ନେଇକି ଦେଲା ସୁନା ଦେଇ ଖାଇବୁ। କହିଲା ମୋ ସାନ ଭଉଣୀଟା ଆସିଛି, ଟିକେ ଖାଇଦଉ।
ଗୋଟେ ଖାଇବି।
ଚେକାଉଣ୍ଟିବ ସବୁ ଖାଇବୁ, ଛାଡ଼ିବୁନି ଟୋଟାଲ। ଖା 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 ଖା।
ସେଫ୍ଟି ପିନ୍ଟା କାଢି ଦିଅ, କାଢି ବାହାର ବସି।
ଥରେ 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 ଆଉ ଥରେ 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 ଆଉ ଥରେ ଥରେ ଧନ, ଲାଷ୍ଟ ଲାଷ୍ଟ। କୁନି ଛୋଟ। ଏଇ ଆଉ ଟିକେ ଟିକେ। ଖାଇବି, ନେଇ ଯାଇ ରଖିଦବୁ।